ସମାଲୋଚକଙ୍କ ମୁହଁ ଚୁପ୍ କଲେ ବିରାଟ କୋହଲି। ଜିଆଁ ଦର୍ଶକ ବନ୍ଧୁ, ଦିନେ ସମସ୍ତେ କହୁଥିଲେ ଅବସର ନେଇଯାଅ, ଆଜି କହୁଛନ୍ତି ବିରାଟ ହୈ ତୋ ମୁମକିନ ହୈ। ଜିଆଁ ଦର୍ଶକ ବନ୍ଧୁ, ଚାରିଆଡ଼େ କେବଳ ଗୋଟିଏ ନାଁ, ବିରାଟ, ବିରାଟ, ବିରାଟ। ଦିନେ ସମସ୍ତେ କୋହଲିଙ୍କୁ ନେଇ କହୁଥିଲେ ଯେ ସମୟ ଆସିଯାଇଛି, ସେ ଅବସର ନେଇଯିବା ଉଚିତ, କିନ୍ତୁ ଆଜି କହୁଛନ୍ତି ବିରାଟ ହୈ ତୋ ମୁମକିନ ହୈ। ଦୁବାଇରେ ରନ୍ ମେସିନ୍ କୋହଲିଙ୍କ ବିସ୍ଫୋରକ ତଥା ଅଦ୍ଭୁତ ଶତକ ବଳରେ ଏବେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାହାର ହେବାର ପାଦଦେଶରେ। ସାରା ବିଶ୍ୱ ଦେଖିଛି ଯେ କୋହଲିଙ୍କ ଭୟଙ୍କର ରୂପ। ବ୍ୟାଟ୍ ଚମକିଛି, ବିଶ୍ୱ ଦେଖିଛି ତାଙ୍କୁ କାହିଁକି କୁହାଯାଏ କ୍ରିକେଟ କିଙ୍ଗ। ଚାପରେ ଥିବା ସମୟରେ ତଥା ପାକିସ୍ତାନ ତ ହାଇ ଭୋଲ୍ଟେଜ ମ୍ୟାଚ୍ରେ ତାଙ୍କର ଫର୍ମକୁ ଫେରିବା ଏକ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛି। ମାତ୍ର 111 ବଲରେ ଶତକ ହାସଲ କରି ମ୍ୟାଚ୍ ବିଜୟ କରାଇଛନ୍ତି ବିରାଟ। ଫଳରେ ଚାମ୍ପିୟନ୍ସ ଟ୍ରଫିକୁ ଉଠାଇବାର ଆହୁରି ପାଖକୁ ପାଖେଇଛି ଟିମ୍ ଇଣ୍ଡିଆ। ରାଜନେତା ଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ, କ୍ରିକେଟରୁ ଆରମ୍ଭ କରି ଫ୍ୟାନ୍ସ ସମସ୍ତେ ବିରାଟକୁ ଏବେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସୁବାସର ଛୁଆରେ ଏହି ମହାନ ବ୍ୟାଟର ଚମକୁଛନ୍ତି ଦେଶ ପାଇଁ। ଏହା ସହ ଦୁବାଇରେ ଖେଳାଯାଇଥିବା ଭାରତ ପାକିସ୍ତାନ ବିଗ୍ ଫାଇଟ୍ରେ କୋହଲିଙ୍କ ବିରାଟ ରେକର୍ଡ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିଛନ୍ତି କିଙ୍ଗ ତଥା ରନ୍ ମେସିନ୍ ବିରାଟ କୋହଲି। ଦିନିକିଆ କ୍ରିକେଟରେ ନିଜର 14,000 ରନ୍ ପୂରଣ କରିଛନ୍ତି, ଯାହା ଏକ ବିରଳ ଏବଂ ବିରାଟ ରେକର୍ଡ ମଧ୍ୟ। ପ୍ରକାଶ ଥାଉ ଯେ ଦିନିକିଆ କ୍ରିକେଟରେ 14,000 ରନ୍ କରିବାରେ ବିରାଟ ହେଉଛନ୍ତି ଦ୍ୱିତୀୟ ଖେଳାଳି। ସବୁଠୁ ଦ୍ରୁତତମ 14,000 ରନ୍ କରିବାରେ ସେ ହେଉଛନ୍ତି ବିଶ୍ୱର ପ୍ରଥମ ଖେଳାଳି ଦିନିକିଆରେ। ଏହି ବିରଳ କାରନାମା କରିବା ପାଇଁ କିଙ୍ଗ କୋହଲିକୁ ମାତ୍ର 287ଟି ଦିନିକିଆ ଖେଳିବାକୁ ପଡ଼ିଛି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଏହି କାରନାମା କରିବା ପାଇଁ 350ଟି ଦିନିକିଆ ଖେଳିଥିଲେ। ସେହିଭଳି ଶ୍ରୀଲଙ୍କାର ମହାନ ବ୍ୟାଟର କୁମାର ସାଙ୍ଗାକାରା ଏଥିପାଇଁ ନେଇଥିଲେ 378ଟି ଦିନିକିଆ ମ୍ୟାଚ୍। ପାକିସ୍ତାନ ବିପକ୍ଷରେ ମହାନ ଲଢ଼େଇ ନମ୍ବର 3ରେ ବ୍ୟାଟିଂ କରିବାକୁ ଆସିଥିବା ମହାନ ତଥା ବ୍ୟାଟର କିଙ୍ଗ କୋହଲି ତଥା ରନ୍ ମେସିନ୍ ବିରାଟ ବିସ୍ଫୋରକ ଇନିଂସ ଖେଳିଥିଲେ। ପ୍ରକାଶ ଥାଉ ଯେ ଆଜିର ମ୍ୟାଚ୍ ପୂର୍ବରୁ ବିରାଟ ପାକିସ୍ତାନ ବିପକ୍ଷରେ 57.78 ହାରରେ 678 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଶତକ ଓ ଦୁଇଟି ଧୂଆଁଧାର ଅର୍ଦ୍ଧଶତକ ସାମିଲ ରହିଥିଲା। ତାଙ୍କର ଦିନିକିଆରେ ସର୍ବାଧିକ ସ୍କୋର ଥିଲା 183 ରନ୍, ଯାହା ପାକ୍ ଦଳ ବିରୁଦ୍ଧରେ ଆସିଥିଲା। ବିରାଟ ଦିନିକିଆରେ 298 ମ୍ୟାଚ୍ ଖେଳି 287 ପାରିରେ 50 ଶତକ ଏବଂ 73 ଅର୍ଦ୍ଧଶତକ ସହ 13,985 ରନ୍ କରିଥିଲେ। ମାତ୍ର ଆଜି 14,000 କରି ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। Form is temporary, class is permanent. Pakistan ବିରୋଧରେ ହାଇଟେକ୍ ମ୍ୟାଚ୍ରେ ଚାପରେ ରହି କୋହଲି ବିରାଟ ପାରି ଖେଳି ଅଧିକ ଚମକିଛନ୍ତି, ଯାହା ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଦର୍ଶକ ବନ୍ଧୁ, ବିରାଟ କୋହଲିକୁ ସମାଲୋଚକ କରୁଥିବା ଲୋକମାନଙ୍କୁ ତାଙ୍କ ମୁହଁ ଚୁପ୍ କରିଛନ୍ତି ବିରାଟ କୋହଲି। ଦିନେ ସମସ୍ତେ କହୁଥିଲେ ଅବସର ନେଇଯାଅ, ଆଜି କହୁଛନ୍ତି ବିରାଟ କୋହଲି ହୈ ତୋ ମୁମକିନ ହୈ। ଯେଉଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଏକ ଧୂଆଁଧାର ପାରି ଖେଳିଛନ୍ତି, ଯାହା ଚାମ୍ପିୟନ୍ସ ଟ୍ରଫି ଇତିହାସରେ ପ୍ରଥମ ଥର ଏମିତି ପାଳି ଦେଖିବାକୁ ମିଳିଛି ଭାରତୀୟ ଟିମ୍ ତରଫରୁ। ଯେଉଁ ଦର୍ଶକ ବନ୍ଧୁ, ଧୂଆଁଧାର ଶତକ ସହିତ ଭାରତକୁ ଜିତାଇ ଭାରତକୁ ସେମିଫାଇନାଲରେ ପହଞ୍ଚାଇଛନ୍ତି। ଏଥିସହିତ ପାକିସ୍ତାନ ମଧ୍ୟ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରୁ ବାହାର ହୋଇଯାଇଛି। ଜୟ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କିଙ୍ଗ କୋହଲି, ବିରାଟ, ବିରାଟ, ବିରାଟଙ୍କ ବିଷୟରେ ଯେଉଁ ଅପଡେଟ୍ ଥିଲା, ତା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।